ଏମିତି ଏକ ପରିବାର ରହିଛି, ଯାହାକୁ ଦେଖିଲେ ହଠାତ୍ ଲାଗିବ ଗୋଟେ ଛୋଟ ଗାଁ। ଏମାନଙ୍କ ରୋଷେଇଶାଳାକୁ ଦେଖିଲେ ମନେ ହେବ ଏହା ଏକ ଛୋଟ ହୋଟେଲ। ପରିବାର ଏକାଠି ବସିଥିଲେ ଲାଗିବ ଗାଁରେ ମିଟିଂ ଚାଲିଛି ବୋଧେ। ହେଲେ ଏ ହେଉଛି ବିଶ୍ୱର ସବୁଠାରୁ ବଡ଼ ପରିବାର। ଭୋଟ ଦେବାକୁ ଆସିବା ବେଳେ ଲାଗିବ ଯେମିତି ସମଗ୍ର ଗାଁ ଏକାଠି ଭୋଟ ଦେବାକୁ ଆସୁଛନ୍ତି। ବିଶ୍ୱାସ ରହିଛି, ଏହି ପରିବାର ଯାହାକୁ ଭୋଟ ଦିଅନ୍ତି ସେ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ। କୁହାଯାଏ, ଛୋଟ ପରିବାର ସୁଖୀ ପରିବାର। ହେଲେ ଏବେ ଠାବ ହୋଇଛି ବିଶ୍ୱର ସବୁଠାରୁ ବଡ଼ ପରିବାର, ତାହା ପୁଣି ଭାରତରେ। ଏହି ପରିବାରର ମୋଟ ସଦସ୍ୟ ସଂଖ୍ୟା 180ରୁ ଅଧିକ। ଏମାନେ ସମସ୍ତେ 100 ରୁମ୍ ବିଶିଷ୍ଟ ଏକ ବିଲ୍ଡିଂରେ ଏକାଠି ରୁହନ୍ତି। ପରିବାରର ଉଭୟ ମହିଳା ଓ ପୁରୁଷଙ୍କ ସହିତ ଶିଶୁଙ୍କ ସଂଖ୍ୟା ମିଶି 180ରୁ ଅଧିକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନ ସମୟରେ ଏହି ପରିବାରକୁ ଅଧିକ ଗୁରୁତ୍ୱ ମିଳିଥାଏ, କାରଣ ଏହି ପରିବାରରୁ ମିଳିଥାଏ ସର୍ବାଧିକ ଭୋଟ। ଏହି ପରିବାରର ମୁଖିଆ ହେଉଛନ୍ତି ଜିଓନା ଚାନା। ସେହିପରି ଯେତେବେଳେ ବି ମିଜୋରାମରେ ନିର୍ବାଚନ ହୁଏ, ଏହି ପରିବାରକୁ ମିଳିଥାଏ ସବୁଠାରୁ ଅଧିକ ଗୁରୁତ୍ୱ। ଏକ ଖବର ଅନୁଯାୟୀ ଜିଓନାଙ୍କର 39 ଜଣ ପତ୍ନୀ ଓ 90ରୁ ଅଧିକ ସନ୍ତାନ ଅଛନ୍ତି। ସେହିପରି ପରିବାରରେ ଅନେକ ବୋହୂ ଥିବାବେଳେ 30ରୁ ଅଧିକ ନାତି ନାତୁଣୀ ମଧ୍ୟ ଅଛନ୍ତି। ଜିଓନା ମିଜୋରାମର ବାଟୁଆଙ୍ଗ ଗାଁରେ ନିର୍ମିତ ଏକ ବିରାଟ ବିଲ୍ଡିଂରେ ରୁହନ୍ତି। ତାଙ୍କ ପୁଅମାନଙ୍କ ସହ ମିଶି ଜିଓନା ପାହାଡ଼ରେ କାର୍ପର ଭାବେ କାମ କରନ୍ତି। ଦୁନିଆର ସବୁଠାରୁ ଏହି ବଡ଼ ପରିବାର ପାଇଁ 100 ରୁମ୍ ବିଶିଷ୍ଟ ରୁମ୍ ସହ ଏକ ବିରାଟ ବଡ଼ ରୋଷେଇ ଘର ବି ରହିଛି, ଯେଉଁଥିରେ ପ୍ରାୟ 200 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ପରିବାରର ମହିଳାମାନେ ସକାଳୁ ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଗୋଟିଏ ଦିନରେ 25 କିଲୋ ଡାଲି, 45 କିଲୋ ଚାଉଳ, 30ରୁ 40ଟି କୁକୁଡ଼ା, 60 କିଲୋ ପନିପରିବା ସହ 400 ଅଣ୍ଡା ରନ୍ଧାଯାଏ। ଜିଓନା ଚାନାଙ୍କ ଏହି ପରିବାର ଦିନକୁ ପ୍ରାୟ 20 କିଲୋ ଫଳ ମଧ୍ୟ ଖାଆନ୍ତି। ଜିଓନାଙ୍କର ପରିବାର ଗୋଟିଏ ଦିନର ରାସନରେ ଭାରତର ଯେକୌଣସି ପରିବାର, ଗୋଟିଏ ପରିବାର ଆରାମରେ 2 ମାସ ବଞ୍ଚିପାରିବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।